Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ସଣ୍ଡେ, ମାନେ ରବିବାର। ଆଉ ସକାଳୁ ଗାଧେଇ ପାଧେଇକି ମୁଁ ପୁରା ରେଡ଼ି ହେଇଗଲି। ଆଜି ଯେଉଁ ମୁଁ କହୁଥିଲି ମୋ କକା ଝିଅଙ୍କର ତାଙ୍କର ଠାକୁର ବସିଛନ୍ତି, ମାନେ ଭାଗବତ ପୋଥି ପଢ଼ା ହେଉଛି। ତ ଆଜି ଲାଷ୍ଟ ଦିନ, ଆଜି 5 ଦିନ ହେଇଗଲାଣି, ଆଜି ବଢ଼ିବ। ତ ବହୁତ ସାରା ଗେଷ୍ଟ ବି ସେଠିକି ଆସିବେ, ଆମ ଘର ବି ସମସ୍ତେ ଯିବେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି, ସେଠିକି ଯାଇକି ଦେଖେଇବି। ସେଠି ତ ବହି ଆଜି ଲାଷ୍ଟ ପଢ଼ାଯିବ ଆଉ ଯାହା ଭୋଗରାଗ ଲଗାଯିବ, ପ୍ରସାଦ ଖିଆଯିବ। ତ ଆଜି ଏମିତି କିଛି ଅଛି। ତ ମୁଁ ସକାଳୁ ବାହାରି ସାରିଲିଣି। ସୋମର ତ ଆଜି ସ୍କୁଲ ନାହିଁ ଯେହେତୁ ସଣ୍ଡେ, ତ ସିଏ ବି ରେଡ଼ି ହେଇକି ଯାଉଛି। ମମି ଡାଡ଼ି ସମସ୍ତେ ବାହାରି ସାରିଲୁନି। ତ ଚାଲନ୍ତୁ, ଆଉ ସେଠୁ ମୋ ଶାଶୁ ଆସିବେ। ଏବେ ଟାଇମ୍ ହେଇଯାଇଛି 10ଟା 15 ହେଇଗଲାଣି, ତ 11ଟା ସୁଦ୍ଧା ସିଏ ବି ସେଠି ଆସିକି ପହଞ୍ଚିଯିବେ। ତ ଚାଲନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଯେତିକି ଯାହା ପାରିବେ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ସମସ୍ତେ ବାହାରି ସାରିଲେନି। ଆମ ସାନ ଭଉଣୀ ବି ଆସିଛି। ତ ସିଏ ତାର ଟିକେ ମାର୍କେଟର କାମ ଅଛି, ତ ସେ ମାର୍କେଟ ଯାଇଛି। ତ ଆସି ସାରିଲେ ଆଉ ସିଏ ସେଇପଟେ ଯିବ, ତାର ମାର୍କେଟର କାମ ସାରିକି ଯିବ। ଆଉ ମୁଁ ଚଢ଼େଇ ଦାନା ଦେଇଦେଇଛି, ଡୋର୍ ବି ଲକ୍ ପକେଇଦେଲି। ଏବେ ଚାଲନ୍ତୁ ଯିବା। ବାଏ। ତଳେ ବୋଧେ ମୋ ସୁଜଟା ରହିଯାଇଛି। ଏଇ ତୁ ବାହାରିନୁ ନା? Ready, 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 ready. ଚାଲ ଚାଲ।
ତିନି ଜଣ ଛୁଆ।
ତୁ ମାର୍କେଟ ଯିବୁ? ମାର୍କେଟରୁ ଆସି ବାହାରିକି ଯିବୁ।
ତିନି ଜଣ ଛୁଆକୁ ଉଠା।
ଆରେ ଆରେ, ସିଏ ତ ପଣ୍ଟ ପିନ୍ଧି ନାହିଁ ଡାଡି, ସିଏ ନଙ୍ଗଲୁ ହେଇଯାଇଛି। ଚାଲ।
ଜଣେ ରହିଗଲା, ଆଉ ଜଣେ ପଛରେ ଯିବ।
ଆଜି ସବୁ ହ୍ୱାଇଟ୍ ଜ୍ୟାକ୍ ସହିତ ମ୍ୟାଚ୍ କରି ଯାଉଛ ତମମାନେ। ତୁ ପାପା ସହିତ ଯିବୁ ର। ଆରେ, ମୁଁ ଜୋତା ପିନ୍ଧି ନାହିଁ, ପଳେଇ ଆସିନି ଗେଟ୍ ପାଖକୁ।
ମତେ ମୁଁ ବୀରୁକୁ ନେଇକି ଯାଉଛି, ବୀରୁ ମୁଁ ପାପା ଯାଉଛି।
କୁଆଡ଼େ ଯାଉଛୁ? ହେ ଅନା ତ।
ଅନା।
ଏଇ ତ ଇସ୍, ହୁଳୁ ହୁଳୁ କଲାଣି ସେ ଏବେଠାରୁ। ମାନେ ଏଠି ପୂଜା ହେଇନାହିଁ, ସେ ହୁଳୁ ହୁଳୁ କଲା। ମମି ଯା, ଗୋଟା ଠିଆ ହେଲେ ରାସ୍ତାରେ। ଏଇଟା ପଛେଇମି କି? ଏ ଗାଡ଼ିଟା ପଛେଇମି କି? ସେ ଘୁରିଲା, ଯିବ ବି। ଯା ବସୁନୁ। ବସ୍ ବସ୍, ଏଇଠି ବସ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଏବେ ପୂଜା ଷ୍ଟାର୍ଟ ହେବ। ସବୁ ଗେଷ୍ଟ ବି ଆସିଗଲେଣି, କୀର୍ତ୍ତନ ବି ଷ୍ଟାର୍ଟ ହେବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ସବୁ ବସିଛନ୍ତି, କୀର୍ତ୍ତନ ହେବ, ହରେ କୃଷ୍ଣ ହରେ ରାମ, ଯେମିତିକି ଆଜି ଭାଗବତ ପୋଥି ମାନେ ଲାଷ୍ଟ ଦିନ ଆଜି ବଢ଼ିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଜାଣିଛ ନା, ଖାଇବାଟା ବଡ଼ ନୁହେଁ। ଖୁସି ଆସି ସମସ୍ତେ ସମସ୍ତଙ୍କୁ ଦେଖିଲେ ଖାଉ, ସମସ୍ତେ ଖାଉଛନ୍ତି, ଦେଖିଲେ ସମସ୍ତେ ଦେଖା।
ଖୁସି ଆସି ହବ, ଚାଲିବ କିଛି ନେଇକି।
ଆଜିକା ଜୀବନ ଖାଲି
ତ ଏଇଠି ମମି, ମାଉସୀ ଆଉ ମୋ ଶାଶୁ ଆଉ ମୋ ସାନ ଭଉଣୀର ଶାଶୁ ସମସ୍ତେ ବସିକି ଗପ ମାରୁଛନ୍ତି। ଆଉ ମାନେ ଏଇ ଯେଉଁ ସବୁ ପୂଜା ପର୍ବରେ, କର୍ମ କାର୍ଯ୍ୟରେ ତ ଏମିତି ହିଁ ସମସ୍ତେ ଭେଟ ହୁଅନ୍ତି। ତ ଆଜି ସମସ୍ତେ ଭେଟ ହେଇଛନ୍ତି, ତ କଥାବାର୍ତ୍ତା ତାଙ୍କର ପୁରା ଲାଗିକି ରହିଛି। ପୂଜା ସରିଗଲାଣି ଆଉ ଏବେ ଲଞ୍ଚ ଟାଇମ୍ ସରିଗଲାଣି। ବହୁତ ଲୋକ ଆସି ଖାଇକି ବି ପଳେଇଲେଣି। ଆମେ ସମସ୍ତେ ଲଞ୍ଚ କରିସାରିଲୁନି ଆଉ ଏଇଠି ଟିକେ ବସିକି ଗପସପ ହେଉଛୁ, ତାପରେ ଇଭିନିଂରେ ଘରକୁ ଯିବୁ। ମନୁ ଆଜ୍ଞା, ହଁ।
ଆଉ 4 ଦିନ ଆସୁନି ଅଛି।
ଚିନୁର ତୋର କାମ ଠିକ ହଉନି, ବୁଝିଲୁ? ତୋର କାମ ଠିକ ହଉନି, ଗଡ଼େଇ ଗୁଡ଼ା ଦଉଛୁ ସବୁ। ବଡ଼ ୱେଟରକୁ ଦେଖ। ମା ମା, ଅନା ହନିକି ଭାତ ପକେଇ ଦେ।
ଏପରିକି ଆସ, ଏପରିକି ଆସ। ଉଠିବ ଚାହ ସାଡୁ, ତୁ ସେଇଠି ଆ ସାଡୁ।
ହନି, ଠିଆ
ୟେସ୍।
ଉଠିଛି।
ଦେଖିଲୁ, ଉଠେଇଗଲେ ଫଟୋ ହେଲା।
ତୁ କ୍ୟାଟ୍ ଗଲା କିଲୋ?
ହଁ, ମୁଁ ତାହାରି ଫୋନରୁ ଫୋନ ମାରିଥିଲି।
ଦେଇନି ମୁଁ, ମାଇଁ ମତେ କହିଲେ ଯେ ଦିଦି ବସି ନେଇଯା।
ତୁ ପଳେଇବୁ ନା? ହୁଁ, ପଳେଇ ଆସିଛୁ ଆଗୁଆ। କାହିଁ, ସେଠି ଭିଡ଼ ଭଲ ଲାଗିଲାନି? ଖାଇଲ କ'ଣ?
ବିରିୟାନୀ।
ଖରାପ ଲାଗୁନି ଟିକେ? କ୍ରିକେଟ ଖେଳ ଦେଖୁଛ, ବିରିୟାନୀ ଖାଉଛ। ହୁଁ, ପ୍ରସାଦ ଖାଇବି, ତମେ ବିରିୟାନୀ ଖାଇବ ନା? ମୁଁ ପଳେଇ ଆସିଲି, ବହୁତ ଖରା ଗରମ। ଖାଇଛ? ଓହୋ, ଏନି ସନ୍ଧ୍ୟା ହେଇଯିବ ଶୀଘ୍ର।
सबकी नजरें इस मुकाबले पर, थोड़ी धीमी आंच पे।
ପଳେଇ ଆସିଥିଲି, ପହଞ୍ଚି ଯାଇଛି ଘରେ।
चलती हुई बीच मैदान पे, स्टेडियम के हर कोने में मौजूद, लेकिन रोहित शर्मा की अगर तारीफ होगी, उनकी कप्तानी की तारीफ होगी, लेकिन यहाँ पे जानते
ଆଜି ୱାର୍ଲଡ କପ୍ର ଫାଇନାଲ ନା?
4 रन मिलेंगे, कुल 5 रन। होश जरूरी, लेकिन जोश के साथ साथ होश भी जरूरी।
ସେମାନେ ପୁରା ଟେନସନରେ ଅଛନ୍ତି। ଆଉ ଖେଳ ଚାଲିଛି, ଇଣ୍ଡିଆ ୱାର୍ଲଡ କପ୍ ଫାଇନାଲ୍। ତ ମୁଁ ଟିକେ ତାଙ୍କୁ କରିକି ଦେବି, ଏଠି ସ୍ୟାଣ୍ଡୱିଚ୍ କରିକି ଦେବି। ଏଠି ମେୟୋନିଜ୍ ରଖିଛି, ପିଆଜ ଟିକେ, ଗୋଲମରିଚ ଟିକେ ପକେଇବି, ପୁଦିନା ଚଟଣି ଦେବି ଆଉ ଅଣ୍ଡାର ମାନେ ସ୍ୟାଣ୍ଡୱିଚ୍ କରିବି। ତ ତା ପାଇଁ ଏଠି ଅଣ୍ଡା ନେଇ ଆସିଛି ଆଉ ତାକୁ ପୋଚ୍ କରିବି, ତାପରେ ତାଙ୍କୁ ଦେବି। ଆଉ ତୁ ଯା, ମୁଁ କରିକି ଦଉଛି। ବାବା, ଯା, ମୁଁ କରିକି ଦଉଛି। କରିନାହିଁ, ମୁଁ କରିକି ଦଉଛି, ଯା। ସେ ଚୁଇଙ୍ଗମଟା ଫୋପାଡ଼ ବର୍ତ୍ତମାନ, ସେ ଭୋକ ମାରିବ।
ଏବେ କହିବ।
ବ୍ରେଡ଼ ଗୁଡ଼ା ଟିକେ ସେକିଦବା ବଟର ଦେଇକି।
ମେୟୋନିଜ ଟିକେ ପକେଇକି ଭଲ କରିଦେଇଛି, ପିଆଜ
ଅଣ୍ଡା ପୋଚ୍, ମେୟୋନିଜ୍, ପିଆଜ ପକେଇ ଦେଇଛୁ? ହଁ। ମାନେ ଆଜି ତୁଳସୀ ପତ୍ର ଖାଉଛନ୍ତି। ଦେଖନ୍ତୁ, ଚାରିଟା ଅଣ୍ଡା ହେଇଯାଇଛି। 1, 2, 3, 4। ଫାଇନାଲି ଚାରିଟା ଅଣ୍ଡା ଦେଇ ଦେଇଛି।